ବାପାଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ରଙ୍ଗମାଟିଆ ସ୍ଥିତ ଡିଏଚ୍ପିଏଲ୍ ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ। ପାରିବାରିକ କଳହରୁ ଭୋରୁ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ସୂଚନା। ଅଭିଯୁକ୍ତ ପୁଅକୁ ଅଟକ ରଖି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ। ରତ୍ନଭଣ୍ଡାର ଖୋଲିବା ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ହେଲେ ଯେଉଁ ତାରିଖ ନେଇ ଚର୍ଚ୍ଚା ହେଉଛି ତାହା ଗୁଜବ। ବୈଠକ ପରେ ତାରିଖ ଘୋଷଣା କରିବେ ସରକାର। ମୋ ବସ୍ରେ ଗଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, ଚାଲୁ ରହିବ ସେବା, ମୋ ବସ୍ ନାଁ ବଦଳି ହୋଇପାରେ ଆମ ବସ୍। ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ ମିଳିବ 400 ଇ ବସ୍। ଅଧିକ ରୁଟ୍ରେ ଚଳାଚଳ ପାଇଁ ପ୍ଲାନ୍। ସୁସ୍ଥ ହେଲେ ଦାରୁ ବ୍ରହ୍ମ, ଲାଗି ହେଲେ ରକ୍ତବର୍ଣ୍ଣ ବସ୍ତ୍ର, ତୁଳସୀ ସହ ରଙ୍ଗୀନ ଫୁଲ, ବାଜିଲା ବିଜେ କାହାଳି ଓ ଘଣ୍ଟ। ପୁଣି କୋଳାହଳମୟ ବଡ଼ ଦେଉଳ। ଆଜି ବଡ଼ ଦେଉଳରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ।